ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଟଣା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ବାର୍ଷିକ ଝାମୁ ଯାତ୍ରାରେ ଆଜି ମଧ୍ୟାହ୍ନ ସମୟରେ କଟକ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥି ବେହେରା ବିଜେଡି କର୍ମୀମାନଙ୍କ ସହ ନମାଜ ପଡ଼ିଆଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ପ୍ରହରାଜପୁର ପାଟଣା ଗ୍ରାମରେ ଥିବା ମା ମଙ୍ଗଳାଙ୍କ ପ୍ରାଙ୍ଗଣରେ ଝାମୁଯାତ୍ରାରେ ଯାଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ତାଙ୍କ ସାଥିରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସୁଭଦ୍ରା ଦାସ, ପ୍ରହରାଜପୁର ସରପଞ୍ଚ ଅବଦୁଲ ୱାହିଦ ଖାଁ, ସଭାପତି ଦେବେନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ଲିଆକତ ଅଲି ଖାଁ, ସମୀର କୁମାର ନାୟକ, ଆସିଫ ଅଲି ଖାଁ, ବାବୁଲି ଭୋଇ, ପବିତ୍ର କୁମାର ସାହୁ, ନକିଉନ ତତାରୀ, ରୁସ୍ତମ ମହମ୍ମଦ, ଦୀପକ ତଳାଇ, ନବାବ ଅଲି, ବିଜୟ ମହାରଣାଙ୍କ ସମେତ ଅନ୍ୟ ସମସ୍ତ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ଏବଂ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ପ୍ରଥମେ ମୋ ଗୁରୁଜନଠୁ ଆରମ୍ଭ କରି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜି। ଏବଂ ଝାମୁ ଯାତ୍ରା ମଧ୍ୟ ଆମେମାନେ ଆସିକି ପ୍ରହରାଜପୁରଠାରେ ପହଞ୍ଚିଛୁ ଏଠାରେ ଝାମୁ ଯାତ୍ରାରେ ସାମିଲ ହେବା ପାଇଁକି। ଏଇଟା ଏଠି ଗୋଟେ ବହୁତ ନିଆରା ପରମ୍ପରା ଏଠି ହୁଏ। ଆମେ ସମସ୍ତେ ଏଠାରେ ସାମିଲ ହେଉଛୁ ସେ କାର୍ଯ୍ୟକ୍ରମରେ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କ ପାଖରେ ଯେଉଁ ଦଣ୍ଡ ନାଚ ସେମାନେ କରନ୍ତି, ଅକ୍ଳାନ୍ତ ସବୁ ତ୍ୟାଗ କରିକି ସବୁ ପାଟୁଆମାନେ, ତାଙ୍କର ଯାତ୍ରା ଏଠି ହେବ, ତ ସମସ୍ତେ ତାକୁ ଉପଭୋଗ ମଧ୍ୟ କରନ୍ତି ଏବଂ ସମସ୍ତଙ୍କୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ରମେଶ କାଣ୍ଡି, ଏଠି ବାସିନ୍ଦା ପ୍ରହରାଜପୁର। ଆମର ଠାକୁରଙ୍କର କାଳିଶୀ ଆପଣମାନଙ୍କର ଆମର ସହଯୋଗରୁ ଆମର MLA ବାବୁ ଆସିଥିଲେ, ତାଙ୍କ ଦ୍ୱାରା କିଛିଟା କାମ କରିବୁ ବୋଲିକିରି ଭଙ୍ଗା ଚାଳ, ସେଥିପାଇଁକି ଆମେ ତାଙ୍କୁ ଡକେଇଥିଲୁ। ସେଥିପାଇଁ ହେଇଗଲେ ଆମେ ଏତେ ଉପକୃତ, ଏତେ ଖୁସି ହଉ ଏତିକି।
ଆଚ୍ଛା, କ'ଣ କହିବି?
ତ ଏଇଟା ଆମର ହିନ୍ଦୁ ଧର୍ମର ଏଇଟା ହେଉଛି ବର୍ଷକର ହେଉଛି ନୂଆ ବର୍ଷଟା ପାଳନ କରାଯାଏ। ସବୁ ହିନ୍ଦୁ ବୋଉମାନେ ସବୁ ପାଳନ କରନ୍ତି ଚଉରା ମୂଳେ ସବୁ। ଆମେ ଏଇଟା ପାଳନ କରୁଛୁ। ବାପା ଥିଲେ 25 ବର୍ଷ, 30-40 ବର୍ଷ ପୂର୍ବରୁ, ଯେତେବେଳେ ମୋର ପିଲାଟି ବେଳୁ ମୁଁ ଛୋଟଟା ହେଇଥିଲି, ମୁଁ ସେଇ ବର୍ଷଟା ଚାଲି ଆସୁଛି। ଲୋକଙ୍କର ସହଯୋଗ ଭଲ ମନ୍ଦ ତାଙ୍କର ଦ୍ୱାରା ଏଇ ଧାମଟା ମୁଁ କରି ଆସୁଛି ଏଥିପାଇଁ।
ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଏ ତ ପୁରାତନ କାଳରୁ ବହୁ ସହସ୍ର ବର୍ଷରୁ ଏଠି ଚାଲିଅଛି ଝାମୁ ଯାତ୍ରା, ଯାହାକି ଆମର ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଆମର ପାଟଣା ଭୋଇସାହିରେ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ। ଯାହା ହଉ, ଏ ବର୍ଷ ଆମର ସୌଭାଗ୍ୟ, ଆମ ମାନ୍ୟବର ବିଧାୟକ ଆମ କଥା ରକ୍ଷା କରି ଆସି ଏଠି ପହଞ୍ଚିଛନ୍ତି, ଆମକୁ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯାହା ସହସ୍ର ବର୍ଷ ପୂର୍ବରୁ ଆମର ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ଯାହା ଆମର ଅଛି ଅବହେଳିତ ଅବସ୍ଥାରେ ପଡ଼ିଥିଲା, ନିଶ୍ଚିତ ଭାବେ ଆମ ବିଧାୟକଙ୍କର ଆମକୁ ଆଶୀର୍ବାଦ ରହିବ, ନିଶ୍ଚିତ ରୂପରେ ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ଏଥରକ ନିଶ୍ଚିତ ରୂପରେ ତିଆରି ହେବ, ଭଲ ରୂପରେ ତିଆରି ହୋଇପାରିବ। ମୁଁ ପ୍ରଥମେ ଆମର ଗଣମାଧ୍ୟମ ଜରିଆରେ ମୁଁ ଆମ ଗ୍ରାମ ପଞ୍ଚାୟତର ଏବଂ ଆମ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।